ବର୍ତ୍ତମାନ କୋଭିଡ଼ କଟକଣା ଚାଲିଛି, ତା ଭିତରେ ବି ମଧ୍ୟ ଆମେ ସବୁ କୋଭିଡ଼ର ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ସୁଚାରୁ ରୂପେ କିଭଳି ଭାବରେ ଆସିବେ ଲୋକ, ଆସିବେ ସୁସ୍ଥ ବାତାବରଣରେ ତ ମାଆଙ୍କୁ ଦର୍ଶନ କରି ଯିବେ, ସେଥିପ୍ରତି ଆମେ ମଧ୍ୟ ନଜର ରଖିଛୁ, ମଧ୍ୟ ସଜାଗ ରଖିଛୁ। ନିଜେ ବି ମଧ୍ୟ ଡାଇରେକ୍ଟଲି ଆମେ ଆସିକି ଦେଖୁଛୁ, ତଦାରଖ କରୁଛୁ କିଭଳି ଭାବରେ ଲୋକମାନଙ୍କ ଭିତରେ ସେମିତି ବିଶୃଙ୍ଖଳା ନ ହୁଏ, ଶୃଙ୍ଖଳିତ ଭାବରେ ଲୋକମାନେ ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ସୁଚାରୁ ରୂପେ ଏହାକୁ ପାଳନ କରିବେ, ସେଥିପ୍ରତି ଆମେ ନଜର ରଖିଛୁ।